ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଖପ୍ରାଖୋଲ ବଜାରରୁ ନକଲି ନୋଟ୍ ଜବତ କରିଛି ପୋଲିସ। ଏହି ଘଟଣାରେ ଲାଠୋର ଥାନା ପିପଲବାହାଲ ଗାଁର ବ୍ରହ୍ମା ମେହେର ନାମକ ଜଣେ ଯୁବକଙ୍କୁ ଅଟକ ରଖିଛି। ବ୍ରହ୍ମା ନକଲି ନୋଟ୍ ବଦଳାଇବାକୁ ଚେଷ୍ଟା କରୁଥିବା ବେଳେ ବିଶ୍ୱ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ପୋଲିସ ଚଢ଼ାଉ କରିଥିଲା। ବ୍ରହ୍ମାଙ୍କ ପାଖରୁ 6500 ନକଲି ନୋଟ୍ ଜବତ ହୋଇଛି। ନକଲି ନୋଟ୍ କାରବାର ଅଭିଯୋଗରେ ପୋଲିସ ବ୍ରହ୍ମାଙ୍କୁ ଅଟକ ରଖିଛି। ସୂଚନା ଅନୁଯାୟୀ, ଅଧିକ ତଦନ୍ତ ପାଇଁ ବ୍ରହ୍ମା ମେହେରଙ୍କ ଘରେ ଚଢ଼ାଉ କରିଥିଲା ଖପ୍ରାଖୋଲ ପୋଲିସ। ବ୍ରହ୍ମାଙ୍କ ନିକଟରୁ ଜବତ ହୋଇଥିବା ନୋଟ୍ ମଧ୍ୟରେ 9 ଖଣ୍ଡ 500 ଟଙ୍କିଆ, 7 ଖଣ୍ଡ 200 ଟଙ୍କିଆ ଓ 11 ଖଣ୍ଡ 100 ଟଙ୍କିଆ ନୋଟ୍ ଅଛି। ଏହା ବ୍ୟତୀତ ବ୍ରହ୍ମା ମେହେରଙ୍କ ପାଖରୁ ମୋଟର ସାଇକେଲ ଓ ଅସଲି 35,000 ଟଙ୍କା ଜବତ କରିଛି ପୋଲିସ। ଅଧିକ ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି ବୋଲି ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଜ୍ୟୋତିର୍ମୟୀ ଭୁକ୍ତା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।